ଡାମୁଣ୍ଡିଉ ସିଲଭାସାରେ ଓଡ଼ିଆ ଯୁବକଙ୍କୁ ହତ୍ୟା। ଜନ୍ମଦିନ ପାର୍ଟି ବେଳେ ହୋଟେଲରେ ମର୍ଡର। ମୃତକ ହେଲେ ଭଦ୍ରକ ବନ୍ତ ଛାୟାଳ ସିଂ ହରିଜନ ସାହିର ଖଗେଶ୍ୱର ଜେନା। ଏବେ ବି ପୋଷ୍ଟମର୍ଟମ ନ ହୋଇ ପଡ଼ି ରହିଛି ମୃତଦେହ। ଏପଟେ ଛୋଟ ପୁଅ ଓ ଗର୍ଭବତୀ ସ୍ତ୍ରୀ ନ୍ୟାୟ ପାଇଁ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରେ 7 ଅଭିଯୁକ୍ତଙ୍କୁ ସିଲଭାସା ପୋଲିସ ଅଟକ ରଖିଛି।
ଗର୍ଭବତୀ ସ୍ତ୍ରୀ ଆଖିରୁ ଲୁହ ଶୁଖୁନି। କୁନି ପୁଅ ବୁଝିପାରୁନି ଯେ ବାପା ଆଉ ନାହାନ୍ତି ବୋଲି। ଏକମାତ୍ର ଏବଂ ରୋଜଗାରିଆ ପୁଅକୁ ହରାଇ ବାପା ମୂକ ପାଲଟି ଯାଇଛନ୍ତି। ଭଦ୍ରକ ବନ୍ତ ଛାୟାଳସିଂହ ହରିଜନ ସାହିର ଖଗେଶ୍ୱର ଜେନାଙ୍କୁ ସିଲଭାସାରେ ମର୍ଡର। ଏଯାଏ ପୋଷ୍ଟମର୍ଟମ ହୋଇନି ମୃତଦେହ। ମୃତଦେହ ଆଣିବାକୁ ଖଗେଶ୍ୱରଙ୍କ ପରିବାର ଲୋକେ ବନ୍ତ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି। ଘଟଣାରେ 7 ଜଣଙ୍କୁ ଅଟକ ରଖିବା ସହ ରକ୍ତଭିଜା କପଡ଼ା ଏବଂ ଛୁରୀ ଜବତ କରିଛି ପୋଲିସ।
ଘରୁ ପଳେଇ ଆସିଥିଲା 3-4 ମାସ ପରେ ଯାଇଥିଲା, ସୋମବାର ଗଲା, ସୋମବାର ଦିନ ମରଡ଼। ଆମ ଜୁଇଁ ଅଛି ସେଠି, ସେ ଫୋନ୍ କରି କହିଲା ତ ଖଗାଇ ଆଉ ନାହାନ୍ତି, ତାଙ୍କୁ ମରଡ଼ କରିଦେଇଛନ୍ତି।
ତାର ଗୋଟେ ଛୋଟ ପିଲା ବି ପେଟର ଅଛି, ଗୋଟେ ପିଲା ବି 5-6 ବର୍ଷର, ସିଏ ବି ତାର କେମିତି ତା ସଂସାର ଉଜୁଡ଼ିଗଲା, ତା ସଂସାର କେମିତି କ'ଣ ହେବ ସେ ସେଟ୍ ବି ବୁଝୁ। ଆଉ ହେଉଛି ତାକୁ ତା ଶବ ଯେଉଁ ରହିଛି ସେଠି, ତା ପୋଷ୍ଟମର୍ଟମ ହେଇକି ତା ଶବ ସେଠି ଆସି ଜଲ୍ଦି ଜଲ୍ଦି ପହଞ୍ଚୁ।
ଖଗେଶ୍ୱର କାମ କରୁଥିବା ହୋଟେଲ ଭିତରେ ଜନ୍ମଦିନ ପାର୍ଟି ଚାଲିଥିଲା। ସମସ୍ତେ ନିଶାରେ ମସଗୁଲ ହୋଇ ଜନ୍ମଦିନ ମନାଉଥିଲେ। ପାର୍ଟି ଶେଷରେ ଜଣେ ସାଙ୍ଗ ହୋଟେଲରେ ରହିଯାଇଥିଲା। ଅନ୍ୟ ସାଙ୍ଗମାନେ ଗାଡ଼ିରେ ବସି ବାରମ୍ବାର ହର୍ନ ମାରୁଥିଲେ। ଏଥିରେ ବିରକ୍ତି ହୋଇ ସ୍ଥାନୀୟ ଲୋକେ ସେମାନଙ୍କ ସହ ଝଗଡ଼ା କରିଥିଲେ। ଏହାପରେ ବାଡ଼ାବାଡ଼ି ଆରମ୍ଭ ହୋଇଥିଲା। ହୋଟେଲ ଭିତରେ ରହିଯାଇଥିବା ସାଙ୍ଗଟି ରୋଷେଇ ଘରକୁ ପଶି ଛୁରୀ ଆଣି ଆସିବା ବେଳେ ଖଗେଶ୍ୱର ତାଙ୍କୁ ଅଟକାଇଥିଲେ। ଏଥିରେ ଉତ୍ତ୍ୟକ୍ତ ହୋଇ ନିଶାସକ୍ତ ଯୁବକମାନେ ଖଗେଶ୍ୱରଙ୍କୁ ଆକ୍ରମଣ କରିଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ।
ଶବ କେମିତି ଆସିବ ତାକୁ ବି ସରକାର ଟିକେ ଚିନ୍ତା କରନ୍ତୁ। ଆଉ ଏ ପିଲା କେମିତି ଥଇଥାନ ହେବେ ଏବଂ ତାଙ୍କର ପରିବାର ପାରିବାରିକ ଥଇଥାନ କେମିତି ହେବ ସେଟା ଆମର ଦାବି।
ଯାହା ଘରକୁ ଆସିଥିଲେ ବର୍ଥଡେକୁ ପାର୍ଟିକି, ତା ଘରକୁ ପଳେଇ ଯାଇଛନ୍ତି। ସେଠି ଏଇ ଯୋଉ 3-4 ଜଣଙ୍କୁ ଧରିଲେ, ଏମାନେ ସବୁ କହିବାରୁ ସେ ଯାଇକି ସେଠି ପୋଲିସ ଯାଇକି ସେଠି ଗାଡ଼ିରେ ପହଞ୍ଚିଲେ ରାତି 12ଟା ତାଙ୍କ ଘରେ। ପହଞ୍ଚିଲା ବେଳକୁ ଇଏ ତା ରକ୍ତାକ୍ତ କପଡ଼ା ତାକୁ ସବୁ ଯୋଉଠି ଯୋଉଠି ଫୋପାଡ଼ିଛି। ସେଠୁ କହିଲା ତାକୁ ବାଡ଼ ପୋଲିସ ବାଡ଼େଇଲେ ତ ସେଠୁ କହିଲା ସମସ୍ତଙ୍କୁ। ସେ ସବୁ ଜବତ କରାଯାଇଛି। ଏବେ ପୋଲିସ କଷ୍ଟଡିରେ 7 ଜଣ ଯାକ ଅଛନ୍ତି।
ଅନ୍ୟକୁ ବଞ୍ଚାଇବାକୁ ଯାଇ ଚାଲିଗଲା ଖଗେଶ୍ୱରଙ୍କ ଜୀବନ। ଏବେ ସ୍ତ୍ରୀ, ଛୁଆ, ବୁଢ଼ା ବାପା କ'ଣ କରିବେ, କେମିତି ଚଳିବେ? ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।